ଏକ୍ଜାମ୍ ଷ୍ଟାର୍ଟ ହେବ ମାର୍ଚ୍ଚ 10ରେ, ବଡ଼ ସୂଚନା। ଅଧିକ ଆଲୋଚନା କରିବା, ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ବୋର୍ଡ ସଭାପତିଙ୍କର ସୂଚନା, ଫର୍ମ ଫିଲ୍ଅପ୍ କଥା ନୋଟିଫିକେସନରେ ଆସିବ, କିନ୍ତୁ ମାର୍ଚ୍ଚ 10ରୁ ଆରମ୍ଭ ହେବ ଏକ୍ଜାମ୍।
ଦେଖନ୍ତୁ, ମାର୍ଚ୍ଚ 10 ତାରିଖ ଦିନ ବିଧିବଦ୍ଧ ଭାବରେ ଆଜି ଘୋଷଣା କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ, 10 ତାରିଖ ଦିନ ମାଟ୍ରିକ ଏକ୍ଜାମ୍ ଅର୍ଥାତ୍ ସମେଟିଭ୍ 2ର ପରୀକ୍ଷା କରାଯିବ। 5 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ, 5,32,000 ପାଖାପାଖି ବିଦ୍ୟାର୍ଥୀ ଏଥର ସେମାନଙ୍କର ମାଟ୍ରିକ ପରୀକ୍ଷା ସେମାନେ ଦେବେ, ଅର୍ଥାତ୍ ସମେଟିଭ୍ 2 ପରୀକ୍ଷା ଦେବେ। ବିଧିବଦ୍ଧ ଭାବରେ ଏ ପରୀକ୍ଷା ତାରିଖ ଘୋଷଣା କରାଯାଇଛି, ଯାହା 17 ତାରିଖ ପର୍ଯ୍ୟନ୍ତ ଚାଲିବ। 17 ତାରିଖ ହେଉଛି ମାଟ୍ରିକ ପରୀକ୍ଷାର ସମେଟିଭ୍ 2ର ଶେଷ ତାରିଖ, ଅର୍ଥାତ୍ ଶେଷ ଦିନ। ତେବେ ମୋ ସହିତ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ରାମାଶିଷ ହାଜରା, ଯିଏକି ବୋର୍ଡ଼ ସଭାପତି, ସେ ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରୁଛି। ନିଶ୍ଚିତ ଭାବରେ କୋଭିଡ଼ ଟାଇମ୍ରେ ତ ଆପଣମାନେ ଏ ପରୀକ୍ଷାକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। କୋଭିଡ଼ ଯିବା ପରେ ଅର୍ଥାତ୍ ଇଏ ବୋଧେ ହେଉଛି ପ୍ରଥମ ପରୀକ୍ଷା ଯାହାକୁ ଆପଣ ପରିଚାଳନା କରିବାକୁ ଯାଉଛନ୍ତି। ସମେଟିଭ୍ 2 ଅର୍ଥାତ୍ ମାଟ୍ରିକ ପରୀକ୍ଷାର ତାରିଖ ବିଧିବଦ୍ଧ ଘୋଷଣା କରାଗଲା। ପୁରା ସବିଶେଷ ଆମର ଦର୍ଶକମାନଙ୍କୁ ଜଣେଇବେ କେମିତି କ'ଣ ପରୀକ୍ଷା ରହିବ।
ପରୀକ୍ଷା ଆମର ହାଇସ୍କୁଲ ମଧ୍ୟମା ଦଶମ ଶ୍ରେଣୀର ସମେଟିଭ୍ 2 ଆମର 10 ତାରିଖରେ ଆରମ୍ଭ, ମାର୍ଚ୍ଚ 10 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଓପେନ୍ ସ୍କୁଲର 22-23 ମସିହାର ପ୍ରଥମ ପରୀକ୍ଷାଟା ସିଏ ବି ଏଇ ଟାଇମ୍ ଭିତରେ ଆମର କଭର୍ କରିଯିବ। ପରୀକ୍ଷା ପ୍ୟାଟର୍ନ ଆମର ଯାହା SA 1ରେ ଥିଲା, ସେଇ 50 ମାର୍କ ଅବଜେକ୍ଟିଭ୍, 30 ମାର୍କ ସବଜେକ୍ଟିଭ୍, ଏଇ ହିସାବରେ ରହିବ। ଏ ବିଷୟରେ ଆମର ୱେବସାଇଟ୍ରୁ ବି ସମସ୍ତେ ଡିଟେଲ୍ସ ପାଇପାରିବେ। ତାପରେ ଫର୍ମ ଫିଲ୍ଅପ୍ର ଡେଟା ଆମେ ବହୁତ ଶୀଘ୍ର ଆନାଉନ୍ସ କରିଦେବୁ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ପିଲାମାନେ ବର୍ତ୍ତମାନ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସମେଟିଭ୍ 2 ପରୀକ୍ଷା ଦେଉଛନ୍ତି, କାରଣ ପ୍ରବିଧି ରହିଛି ଯେ ସମେଟିଭ୍ 1 ଯେଉଁମାନେ ଦେଇନାହାନ୍ତି ସେମାନେ ସମେଟିଭ୍ 2କୁ କେମିତି ଯିବେ, ଯେଉଁମାନେ ସମେଟିଭ୍ 2 1ର ରେଜଲ୍ଟ ଯାହା ବି ରହିଛି ସମେଟିଭ୍ ସେମାନେ କେମିତି କ'ଣ ପୁରା ସବିଶେଷ କେମିତି ରହିବ ସେମାନଙ୍କ ପାଇଁ?
ରେଜଲ୍ଟଟା ଦି ସମେଟିଭ୍ 1 ଆଣ୍ଡ ସମେଟିଭ୍ 2ର ଦୁଇଟାକର ରେଜଲ୍ଟ ମିଶେଇକି ଫାଇନାଲ୍ ରେଜଲ୍ଟ ଆମେ ତା ଦେହରୁ କାଢ଼ିବୁ। ସୋ ଗୋଟେ ସମେଟିଭ୍ 1 କି ଗୋଟେ ସମେଟିଭ୍ 2 ସାଙ୍ଗରେ କିଛି ନୁହଁ। ସେଇ ଯୋଗୁରୁ ସମେଟିଭ୍ 1 ଆମର ଯାହା ରେଜଲ୍ଟ ଅଛି ଆମ ପାଖରେ ଅଛି, ପିଲାମାନେ ଦେଇଥିଲେ, ଆଉ ସମେଟିଭ୍ 2ର ଯାହା ରେଜଲ୍ଟ ହେବ, ଦୁଇଟାକୁ ମିଶେଇକି ଆମେ ତାଙ୍କର ଫାଇନାଲ୍ ରେଜଲ୍ଟଟା କାଢ଼ିବୁ।
ସାର୍, ଆମର ଏ ପରୀକ୍ଷାକୁ ପରିଚାଳନା କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେତେ ଅଫିସର୍ସ ମୁତୟନ ହେବେ, କେମିତି କ'ଣ ବର୍ତ୍ତମାନ ଯେଉଁମାନେ ଏକ୍ଜାମିନର ରହିବେ, କେମିତି କ'ଣ ପୁରା ବ୍ୟବସ୍ଥା?
ସେ ବିଷୟରେ ତ ଆମେ ପରେ ଦେବୁ, ପରେ ଆଉ ଥରେ ଆମେ ଜଣେଇବୁ ସମସ୍ତଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଆମର ସବୁ ବର୍ଷ ଯାହା କରୁ, ଆମର ପରୀକ୍ଷା କଣ୍ଡକ୍ଟ ହେବ, ଟିଚରମାନେ ରହିବେ, ସ୍କ୍ୱାଡ଼ ରହିବ, ଆଉ ଯାହା ଆମର ନିୟମ ଥାଏ ସବୁବେଳେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେସବୁ ବି ରହିବ। ଯେମିତି ଆମର ପରୀକ୍ଷା ସବୁବେଳେ ହୁଏ, ସବୁ ସେଇ ସିଷ୍ଟମ୍ ଫଲୋ କରାହେବ ଏବଂ ଗତ ବର୍ଷର ଯେତେ ସେଣ୍ଟରରେ ପରୀକ୍ଷା ହେଇଥିଲା ଆଉ ଯେତେ ନୋଡ଼ାଲ ସେଣ୍ଟର ହେଇଥିଲା, ଏକଦମ ସେଇଗୁଡ଼ା ହିଁ ରହିବ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉପାନ୍ତ ଅଞ୍ଚଳରେ ଯେଉଁଠିକି ପରୀକ୍ଷା ଟିକେ କଣ୍ଡକ୍ଟ କରିବା ଭାରି କଷ୍ଟ ହୁଏ, ସେଠି କେମିତି କ'ଣ ଆରେଞ୍ଜମେଣ୍ଟ କରିବେ? ଏଥର କିଛି ନୂଆ କଥା ସେଠି କରାଯାଉଛି ନା ନାଇଁ, ଯାହା ପୂର୍ବ ବର୍ଷ ଥିଲା?
ଆମର ପୂର୍ବ ବର୍ଷ ଯାହା ଥିଲା ସେୟା ହେଇଛି। ଆମେ ତ ସବୁବେଳେ ଇମ୍ପୋର୍ଟାନ୍ସ ଆଟାଚ୍ କରିଥାଉ ସେସବୁକୁ। ଯଥେଷ୍ଟ ଆଗରୁ ଆମେ ସେ ଲୋକମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଆମର ଅଛି ଇନଷ୍ଟ୍ରକ୍ସନ୍ ଦେଉ। ଆମ ଲୋକମାନେ ଯେଉଁ କୋଶ୍ଚିନ୍ ମେଟେରିଆଲ୍, ଯାହା କନଫିଡେନ୍ସିଆଲ୍ ମେଟେରିଆଲ୍, ସେସବୁ ନେଇକି ରାଇଟ୍ ଟାଇମ୍ରେ ପହଞ୍ଚାନ୍ତି ଏବଂ ତାଙ୍କୁ ଆମର ଯାହା ଇନଷ୍ଟ୍ରକ୍ସନ୍ସ ସବୁବେଳେ ଦେଉ, କ'ଣ କ'ଣ କରିବା ପାଇଁ ଗାଇଡ଼ଲାଇନ୍ସ ଆମେ ତାଙ୍କୁ ଦେଇଦେଉ, ସେ ଅନୁସାରେ ସେମାନେ କରନ୍ତି ଏବଂ ଆମର ଲୋକ ଯାଇକି ପରିଚାଳନା କରନ୍ତି।
ସାର୍, 10 ତାରିଖ ପରୀକ୍ଷା, କେତେ ତାରିଖ ସୁଦ୍ଧା ସାର୍ ସମସ୍ତ ସେଣ୍ଟର ଗୁଡ଼ାକରେ କୋଶ୍ଚିନ୍ ପେପର ପହଞ୍ଚିଯିବ ବୋଲି?
ଆମର 7 ତାରିଖ ସୁଦ୍ଧା ସବୁ ଜାଗାରେ ପହଞ୍ଚିଯିବ, କୋଶ୍ଚିନ୍ ପହଞ୍ଚିବ ନୋଡ଼ାଲ ସେଣ୍ଟର ମାନଙ୍କରେ।
ଓକେ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପିଲାମାନେ ସବୁ ପରୀକ୍ଷା ବର୍ତ୍ତମାନ ଦେବେ, ସେମାନେ ସବୁ ଫର୍ମ ଫିଲ୍ଅପ୍ କରିବାର ବ୍ୟବସ୍ଥା କେମିତି, ଦୁଇଟା ବ୍ୟବସ୍ଥା ରହିବ ନା ନାଇଁ କେବଳ ଅନଲାଇନ୍?
ଅନଲାଇନ୍ରେ, ହଁ, ଯେଉଁଟା ଆମର ଚାଲିଛି ସେଇ, ଆଉ ନୂଆ କିଛି ନାହିଁ। ଅନଲାଇନ୍ରେ ଆମର ଫର୍ମ ଫିଲ୍ଅପ୍ ଚାଲିଛି ବହୁତ ଦିନ ହେଲାଣି, ସେଇଟା ହିଁ ଚାଲିବ।
ସେଇଟା ହିଁ କଣ୍ଟିନ୍ୟୁ କରିବ।
କଣ୍ଟିନ୍ୟୁ କରିବ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ ପିଲାମାନେ ଯେତେବେଳେ ଯେଉଁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଗୋଟେ ସମୟରେ ଆମେ ଅନେକ ସମୟ ଦେଖୁ ଯେ କୋଶ୍ଚିନ୍ ଲିକ୍ ହେବା ବା ସେଭଳିଆ କୌଣସି ବିଭ୍ରାଟ ଦେଖାଯିବା, ୟାକୁ ରୋକିବା ପାଇଁ ବା ଆକୁ ପ୍ରତିହତ କରିବା ପାଇଁ କ'ଣ ବ୍ୟବସ୍ଥା ଏଥର କରିଛନ୍ତି?
ଦେଖନ୍ତୁ, ଆମର ଯେମିତି ସ୍କ୍ୱାଡ଼ ଅଛି, ଦୁଇ ଡିଓଙ୍କ ଲେଭେଲରେ ସ୍କ୍ୱାଡ଼ ତିଆରି ହୁଏ, ବୋର୍ଡ଼ ତରଫରୁ ସ୍କ୍ୱାଡ଼ ତିଆରି ହୁଏ, ସେମାନେ ସବୁ ପରୀକ୍ଷା ଇଏ କରନ୍ତି, ସୁପରଭାଇଜ୍ କରନ୍ତି। ଏଥର ଆମେ ଅବଜର୍ଭର ବି ରଖୁଛୁ ସବୁ ସେଣ୍ଟର ପାଇଁ। ସବୁ ସେଣ୍ଟରରେ ଜଣେ ଜଣେ ଅବଜର୍ଭର ରହିବେ, ତାଙ୍କ ପ୍ରେଜେନ୍ସରେ କୋଶ୍ଚିନ୍ ପହଞ୍ଚିବ ପରୀକ୍ଷା ଦିନ ସକାଳେ, ତାଙ୍କ ପ୍ରେଜେନ୍ସରେ କୋଶ୍ଚିନ୍ ଖୋଲା ହେବ ଏବଂ ସିଏ ଆମକୁ ଗୋଟେ ରିପୋର୍ଟ ବି ଦେବେ ଯେ ପରୀକ୍ଷା ଏଇସବୁ ଜିନିଷ ଗୁଡ଼ାକ ସୁଚାରୁ ରୂପେ କରାହେଇଛି ବୋଲି। ତା ବାଦ ମୋବାଇଲ ତ ବ୍ୟାନ୍ କରାହେଇଛି, ମୋବାଇଲ କୌଣସି ସେଣ୍ଟର ସୁପରିଟେଣ୍ଡେଣ୍ଟ ଛଡ଼ା ଆଉ କେହି ମୋବାଇଲ ୟୁଜ୍ କରିପାରିବେନି। ଏଇସବୁ ଷ୍ଟେପ୍ସ ନିଆହେଇଛି ତାକୁ ପ୍ରିଭେଣ୍ଟ କରିବା ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଯେଉଁମାନେ ପରୀକ୍ଷା ଫିଲ୍ଡରେ କଣ୍ଡକ୍ଟ କରୁଛନ୍ତି, ସେମାନେ କନସିୟସ୍ ହେବା ଏବଂ ସେମାନେ ଏଇ ଜିନିଷଟାକୁ ସିରିୟସଲି ନେବା ଦରକାର। ନହେଲେ ଆମେ ଏତେ ଦୂରରେ ଥାଇ କ'ଣ କରିପାରିବୁ? ପରୀକ୍ଷା 3027 ସେଣ୍ଟରରେ ପରୀକ୍ଷା ହେଉଛି, ଏଇଠୁ ତ ଆଉ ସବୁକୁ ଡାଇରେକ୍ଟଲି କଣ୍ଟ୍ରୋଲ କରିହେବନି। ଆମେ ଇନଷ୍ଟ୍ରକ୍ସନ୍ ତାଙ୍କୁ ସବୁ ଦେଇଛୁ, ସେ ଇନଷ୍ଟ୍ରକ୍ସନ୍ ଯଦି ପ୍ରପରଲି ଫଲୋ କରନ୍ତି, ପରୀକ୍ଷା ଏକଦମ ଭଲରେ ହେଇପାରିବ।
ସାର୍, ଇଏ ସମସ୍ତ ବ୍ୟବସ୍ଥା ଭିତରେ ପିଲାମାନଙ୍କୁ ସମେଟିଭ୍ 1, ସମେଟିଭ୍ 2, ତା ସହିତ କାଲକୁଲେଟିଭ୍ ଆସେସମେଣ୍ଟ, ଇଏ ଅନେକ ପ୍ରକାର ଜିନିଷ ରହୁଛି। ପିଲାମାନେ ଏ ପ୍ରତ୍ୟେକ ପରୀକ୍ଷା, ବିଶେଷ କରି ଏଇଟା ତ ମେନ୍ ପରୀକ୍ଷା ବର୍ତ୍ତମାନ ହେବା ପାଇଁ ଯାଉଛି ଯାହା 10 ତାରିଖ ମାର୍ଚ୍ଚରେ, ଇଏ ପୂର୍ବରୁ ଯେଉଁ ପରୀକ୍ଷା ଗୁଡ଼ିକ ଦେଇଛନ୍ତି ସେଗୁଡ଼ିକ କେମିତି କ'ଣ ଇଭାଲୁଏଟ୍ ହେବ ଏବଂ ସେଗୁଡ଼ିକର
ସେ ସବୁଗୁଡ଼ିକ ଅଲରେଡ଼ି ଇଭାଲୁଏଟ୍ ହେଇଯାଇଛି ଏବଂ ମାର୍କ ଆମ ପାଖରେ ପହଞ୍ଚି ବି ଯାଇଛି। ଖାଲି ସମେଟିଭ୍ ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 4 ଯେଉଁଟା ଆମର ଫେବୃଆରୀରେ ହେବାକୁ ଅଛି, ସେଇଟା ହେଲା ପରେ ତା ମାର୍କ ଏଡ଼ିସନ୍ ହେବ। ଏବେ ଫର୍ମେଟିଭ୍ ଆସେସମେଣ୍ଟ 4 ମୋର ଅର୍ ଲେସ୍ ଚାଲିଛି, ତାର ମାର୍କଟା ଆମକୁ ସେମାନେ ଟାଇମ୍ ଦିଆହେଇଛି, ସେମାନେ ଅପଲୋଡ଼ କରିଦେବେ। ଆଉ ପ୍ରିଭିୟସ୍ ମାର୍କ ସବୁ ଆମ ପାଖରେ ଅଛି।
ସାର୍, ସମସ୍ତ ପ୍ରିଭିୟସ୍ ମାର୍କ ପହଞ୍ଚି ସାରିଛି, ଅର୍ଥାତ୍ 2 ପୂର୍ବରୁ ଯାହା ପରୀକ୍ଷା କରାଯାଇଛି ସମସ୍ତ ପରୀକ୍ଷାର ରେଜଲ୍ଟ ଆପଣଙ୍କ ପାଖରେ ଅଛି। 2ର ରେଜଲ୍ଟ ବା ପରୀକ୍ଷା ସରିବା ପରେ ତାର ରେଜଲ୍ଟ ମିଶିକରି ବାହାର କରାଯିବ। ସାର୍, ସବୁ ବିଦ୍ୟାର୍ଥୀମାନଙ୍କୁ ଆପଣ ବୋର୍ଡ଼ ତରଫରୁ କ'ଣ କହିବା ପାଇଁ ଚାହିଁବେ?
ପରିଶ୍ରମ କରନ୍ତୁ, ପରିଶ୍ରମ ହେଉଛି ସବୁଠୁ ଭଲ, ଆଉ ପରିଶ୍ରମର ଆଉ ଅଲ୍ଟରନେଟିଭ୍ ନାହିଁ। ସେ ଯୋଗୁରୁ ପରିଶ୍ରମ କରନ୍ତୁ, ନିଶ୍ଚୟ ଭଲ କରିବେ ପରୀକ୍ଷାରେ।
ଶୁଣୁଥିଲେ, ମୋ ସହିତ ବୋର୍ଡ଼ ସଭାପତି ଥିଲେ ଯେ କି ସବିଶେଷ ଜଣାଉଥିଲେ ପରୀକ୍ଷା କିପରି ଭାବରେ କରାଯିବ। ସେଣ୍ଟର ଯାହା ପୂର୍ବ ବର୍ଷ କରାଯାଇଥିଲା ସେତିକି ସେଣ୍ଟର ରଖାଯାଇଛି, ଆଉ ସେଣ୍ଟର ବଢ଼ାଯାଇ ନାହିଁ। ମାଓ ଅଞ୍ଚଳ ବା ବିଶେଷ କରି ଉପାନ୍ତ ଅଞ୍ଚଳ ଗୁଡ଼ିକରେ ପରୀକ୍ଷା କରିବା ପାଇଁ ଥାନା ଗୁଡ଼ିକୁ ବ୍ୟବହାର କରାଯାଉଛି ସେଣ୍ଟର ହିସାବରେ, ନୋଡାଲ ସେଣ୍ଟର ହିସାବରେ। ସେଠି ପ୍ରଶ୍ନପତ୍ର ରଖାଯିବ, ସେଠାରୁ ପ୍ରଶ୍ନପତ୍ର ନିଆଯିବ, ସିଧାସଳଖ ସେଣ୍ଟରକୁ ନିଆଯିବ ଏବଂ ପରୀକ୍ଷା ସେଣ୍ଟରରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଇଏ ପୁରା ପରୀକ୍ଷା କରାଯିବ। ତେଣୁ ସୁବନ୍ଦୋବସ୍ତ କରାଯାଇଛି ବୋର୍ଡ଼ ପକ୍ଷରୁ। ବିଧିବଦ୍ଧ ଭାବରେ ଆଜି ତାରିଖ ଘୋଷଣା କରାଯାଇଛି। 17 ତାରିଖ ପରେ ସମ୍ଭବତଃ ନିଶ୍ଚିତ ଭାବରେ ଆମେ କହିପାରିବା ଖାତା ଦେଖା ପ୍ରକ୍ରିୟାକୁ ଆରମ୍ଭ କରାଯିବ ଏବଂ ଖୁବ୍ କମ୍ ଦିନ ଭିତରେ, ଅର୍ଥାତ୍ ମାର୍ଚ୍ଚରୁ ଆମେ କହିପାରିବା ଜୁନ୍ ଭିତରେ ଇଏ ରେଜଲ୍ଟକୁ ନିଶ୍ଚିତ ଭାବରେ ପ୍ରକାଶ କରିପାରନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 10 ମାର୍ଚ୍ଚରୁ ପରୀକ୍ଷା ଆରମ୍ଭ ହେଉଛି, ଯାହାକି 17 ମାର୍ଚ୍ଚରେ ଏ ପରୀକ୍ଷା ଶେଷ କରାଯିବ।
ଦୀପେଶ, ମୁଁ ଫେରିବି, କିନ୍ତୁ ଦୁଇ ତିନିଟି ପଏଣ୍ଟ କଥା ଆମେ ଆଉଥରେ ଆଲୋଚନା କରିଦେବା, କାରଣ ସିଧାସଳଖ କୁହାଗଲା, ବୋର୍ଡ ସଭାପତିଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ସେ ସିଧାସଳଖ କହିଲେ ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ, ସେଥିପାଇଁ ନୋଟିଫିକେସନ ବାହାରିବା ପୂର୍ବରୁ ଯେମିତି ବିଧି ବ୍ୟବସ୍ଥା ଥିଲା ସମାନ କଥା ମଧ୍ୟ ରହିବ, ଯେମିତିକି ନୋଡାଲ ସେଣ୍ଟର କଥା କୁହନ୍ତୁ ବା ଯେଉଁଠି ଏକ୍ଜାମ ଦେବେ ପିଲାମାନେ ଏକ୍ଜାମିନେସନ ସେଣ୍ଟର, ଏଥିରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। 3027 କେନ୍ଦ୍ରରେ ପରୀକ୍ଷା ଦେବେ ପିଲାମାନେ, 5 ଲକ୍ଷ ପାଖାପାଖି ପିଲାମାନେ ପରୀକ୍ଷା ଦେବେ। କିନ୍ତୁ ଗୋଟେ କଥା ଆପଣ ପଚାରୁଥିଲେ, ସମେଟିଭ୍ 1, ସମେଟିଭ୍ 2, ଏଇ ଦୁଇଟାକୁ ମିଶା ହେବ, ଫାଇନାଲ ଏକ୍ଜାମ ଦେବେ। ଯେଉଁମାନେ ସମେଟିଭ୍ 1 ଦେଇନାହାନ୍ତି ସେମାନେ ଏଲିଜିବଲ୍ ବୋଧହୁଏ ହେବେ ନାହିଁ।
ହଁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସମସ୍ତେ ଜାଣିବା ପାଇଁ ଚାହିଁବେ। ଯଦି ସମେଟିଭ୍ 1 କୌଣସି କାରଣବଶତଃ ଜଣେ ଷ୍ଟୁଡେଣ୍ଟ ଦେଇନାହିଁ, ସେ ସମେଟିଭ୍ ପରୀକ୍ଷା ଦେଇପାରିବେ?
ଯଦି ଫର୍ମ ଫିଲ୍ଅପ୍ କରିଥିବେ ସମେଟିଭ୍ ଆସେସମେଣ୍ଟ ପାଇଁ 1 ପାଇଁ, ତାହେଲେ ସେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ପରୀକ୍ଷା ଦେଇପାରିବେ।
ଓକେ, ତ ସାର୍, ଏ ଯେଉଁ ସମେଟିଭ୍ 1 ଯେତିକି ପାସ୍ର ଯେତିକି ପରସେଣ୍ଟେଜ୍ ଅଛି, ତ ଇଏ ନ ଦେଇଥିବା କାରଣରୁ ତାହାର ତା ଉପରେ 2 ଉପରେ ପ୍ରଭାବ ପଡ଼ିବ?
ରେଜଲ୍ଟଟା ସେଇ ଅନୁସାରେ ଆଫେକ୍ଟେଡ଼ ହେବ, କାହିଁକିନା ଦୁଇଟା ପରୀକ୍ଷାକୁ ନେଇକି ଆମ ଫାଇନାଲ୍ ରେଜଲ୍ଟଟା କରୁଛୁ। ସୋ ଯଦି ଜଣେ ଦେଇନି ଗୋଟେ ପରୀକ୍ଷା, ସୋ ରେଜଲ୍ଟଟା ସେ ଅନୁସାରେ ଇଏ ହେବ, ଆଉ କ'ଣ ଯାହା ସେ ଅବଭିୟସଲି ଟିକେ କମିବ। ଆଉ
ନିଶ୍ଚିତ ଭାବରେ ଟିକେ କଷ୍ଟ ହେଇପାରେ, କାରଣ ଯିଏ ସମେଟିଭ୍ 1 ଦେଇନାହାନ୍ତି ସମେଟିଭ୍ 2 ଯଦି ଦିଅନ୍ତି, ଅର୍ଥାତ୍ ସମେଟିଭ୍ 1 ପାଇଁ ଯିଏ ଫର୍ମ ଫିଲ୍ଅପ୍ କରିଛନ୍ତି, ଯଦି ସମେଟିଭ୍ 2କୁ 1 ଦେଇନଥାନ୍ତି ଫର୍ମ ଫିଲ୍ଅପ୍ କରିକି ଏବଂ 2କୁ ସିଧାସଳଖ ସେ ଟଚ୍ କରନ୍ତି ବା 2 ପାଇଁ ଫର୍ମ ଫିଲ୍ଅପ୍ କରନ୍ତି, ତାହେଲେ ସେମାନଙ୍କୁ ଆଲାଉ କରାଯିବ ସତ, କିନ୍ତୁ ତା ବିଦ୍ୟାର୍ଥୀ, ସମ୍ପୃକ୍ତ ବିଦ୍ୟାର୍ଥୀଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରେସର ରହିବ, ଗୋଟେ ଚାପ ରହିବ। ସେ କାରଣ ଏପଟରେ ସମେଟିଭ୍ 1ର ଯେତିକି ପାସ୍ ମାର୍କ ରଖିବା କଥା ତାକୁ ସେ ସମ୍ଭବତଃ ପରୀକ୍ଷା ନ ଦେଇଥିବା କାରଣରୁ ସେ ଟଚ୍ କରିନାହାନ୍ତି, ଅପରପକ୍ଷରେ 2 ଦେଉଛନ୍ତି, ତେଣୁ 2 ଯଦି ସେ ମିନିମମ୍ ମାର୍କ ରଖନ୍ତି।
ଦୀପେଶ, କ'ଣ ଚ୍ୟାଲେଞ୍ଜ ରହିବ? ବୋର୍ଡ ସଭାପତି ଅଛନ୍ତି ଦୀପେଶ, ଏଥର କ'ଣ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ? କାରଣ ସେ କହୁଥିଲେ ପ୍ୟାଟର୍ନ ଅଫ୍ କୋଶ୍ଚିନ୍ ଅଲଗା ହେବ।
ସାର୍, ହଁ, ନାଇଁ ସାର୍, ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି ଏଥର ଯଦିଓ କୋଭିଡ଼ର ସେଭଳି ସମସ୍ୟା ନାହିଁ, କିନ୍ତୁ ଏଥର ଆଉ କିଛି ଚ୍ୟାଲେଞ୍ଜ ରହୁଛି କି ଆପଣଙ୍କ ପାଖରେ, ଯେଉଁଟାକି ଆପଣ ଅନୁଭବ କରିଛନ୍ତି, ଯାହାକୁ ପ୍ରତିହତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି?
ନାଇଁ, ଏଥର କୋଭିଡ଼ର ଏତେ ଇଏ ନାହିଁ, କିନ୍ତୁ ଏବେ ଯେଉଁ ଶୁଣା ହେଉଛି, ଟିକେ ଟିକେ ଆରମ୍ଭ ହେଉଛି, ଆମେ କୋଭିଡ଼ର ସବୁ ପ୍ରିକସନ୍ ନେବୁ ଏକ୍ଜାମ୍ ବେଳେ କୋଭିଡ଼ର ସବୁ ପ୍ରିକସନ୍ସ ନିଆହେବ।
ହଁ, ଆଚ୍ଛା। ସବୁ ପ୍ରିକସନ୍ ନେବେ। ସାର୍, ଏ ପରୀକ୍ଷା ଚାଲୁଥିବା ସମୟରେ ବା ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଆପଣଙ୍କ ସିଷ୍ଟମ କେମିତି କ'ଣ, ଗ୍ରାଉଣ୍ଡ ଜିରୋଠୁ ଆରମ୍ଭ କରି ପରୀକ୍ଷା ସେଣ୍ଟର ପର୍ଯ୍ୟନ୍ତ କେମିତି କ'ଣ ତାକୁ ଏକ୍ଜିକ୍ୟୁଟ୍ କରିଥିବେ ସାର୍?
ଆମର ସବୁ ସିଷ୍ଟମ୍, ସବୁ ଜିନିଷର ଆମର ପ୍ରୋସେସ୍ ଅଛି। ସେ ସବୁ ପ୍ରୋସେସ୍ ଗୁଡ଼ା ଆମେ ଫଲୋ କରି ଆରମ୍ଭ କରିଦେଇଛୁ ଅଲରେଡ଼ି। ଆମର ଏକ୍ଜାମ୍ର ପ୍ରୋସେସ୍ ଆରମ୍ଭ ହେଇଗଲାଣି। ଯେଉଁ ଟାଇମ୍ରେ ଯେଉଁ ଜିନିଷଟା କରିବା କଥା ଆମେ ସେଇଟା କରି କରି ଚାଲୁଛୁ, ସୋ that ultimately ପରୀକ୍ଷା ବେଳକୁ ଆମର ସବୁ କମ୍ପ୍ଲିଟ୍ ହେଇଯିବ ଏବଂ ପରୀକ୍ଷା କଣ୍ଡକ୍ଟ କରାଯିବ।
ଶୁଣୁଥିଲେ ଯାହା ସଭାପତିଙ୍କ କହିବା କଥା, ଯେହେତୁ ପରୀକ୍ଷା ପରିଚାଳନା କରିବାର ଏକ ଦକ୍ଷତା ରହିଛି ବା ଅନୁଭୂତି ରହିଛି, ଦୀର୍ଘ ଅନୁଭୂତି ରହିଛି ବୋର୍ଡ଼ର, ସେଇ ଅନୁଯାୟୀ ଯଦିଓ ଗୋଟେ ବିପରୀତ ସମୟରେ ପରୀକ୍ଷା ପୂର୍ବବର୍ଷମାନଙ୍କରେ କରାଯାଇଛି, କିନ୍ତୁ ଆଜି ବା ଏ ବର୍ଷ ସେ ସମସ୍ୟା ନାହିଁ। ଯଦିଓ ଏବେ ଟିକେ ଟିକେ ପୁଣି କୋଭିଡ଼ର ଭୟ ସାମ୍ନାକୁ ଆସୁଛି, ତାପରେ ମଧ୍ୟ କୋଭିଡ଼ର ସମସ୍ତ ଗାଇଡ଼ଲାଇନକୁ ଫଲୋ କରାଯିବ ପରୀକ୍ଷା ସମୟରେ। ଏବଂ ପରୀକ୍ଷା ପାଇଁ ଆଜି ବିଧିବଦ୍ଧ ଭାବରେ ତାରିଖ ଘୋଷଣା କରାଗଲା, କିନ୍ତୁ ଏହାର 2 ମାସ ପୂର୍ବରୁ ପରୀକ୍ଷା କରିବା ପାଇଁ, ଅର୍ଥାତ୍ ସମେଟିଭ୍ 2 ପରୀକ୍ଷା କରିବା ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଆରମ୍ଭ ହୋଇସାରିଛି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ। ତେଣୁ ଏ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସଫଳତାର ସହିତ ସମାପନ କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଆମେ ଯାହା ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ହାଜରାଙ୍କ ସହିତ, ଯେଉଁ ଯେଉଁ ଜାଗାରେ ସେ ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ ରହିଛି, ବିଶେଷ କରି ପରୀକ୍ଷା ସମୟରେ କୋଶ୍ଚିନ୍କୁ ନେଇକି ଯେଉଁ କଥାଟା ଆସେ ବା କୋଶ୍ଚିନ୍ ଲିକ୍ଠୁ ଆରମ୍ଭ କରି ମାଲପ୍ରାକ୍ଟିସ୍ଠୁ ଆରମ୍ଭ କରି ଏସବୁ ଜିନିଷ ଗୁଡ଼ିକୁ ଅତି କଡ଼ା ନଜର ରଖିଛି ବୋର୍ଡ଼ କର୍ତ୍ତୃପକ୍ଷ ରଖିଛନ୍ତି। ଏବଂ କିପରି ଭାବରେ କୌଣସି ବିଦ୍ୟାର୍ଥୀଙ୍କର ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେମାନେ ଶୃଙ୍ଖଳିତ ଭାବରେ ଆସି ପରୀକ୍ଷା ଦେବେ, କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବା କୋଶ୍ଚିନ୍ ଲିକ୍ କୁହନ୍ତୁ, କୋଶ୍ଚିନ୍ ଭାଇରାଲ କୁହନ୍ତୁ, ଏସବୁ।
ଜୀବନ ଗୁରୁତ୍ୱପୂର୍ଣ୍ଣ ସୋପାନ ମାଟ୍ରିକ ଏକ୍ଜାମ ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀ ମାନେ ଅଛନ୍ତି ତାଙ୍କୁ ମଧ୍ୟ ବୋର୍ଡ ସଭାପତି କହିଛନ୍ତି କି ସେମାନେ ପରିଶ୍ରମ କରନ୍ତୁ, କାରଣ ମାର୍ଚ୍ଚ 10ରୁ ଏକ୍ଜାମ ଆରମ୍ଭ ହେବ, 17 ଯାଏ ଚାଲିବ। କୋଶ୍ଚିନ୍ର ପ୍ୟାଟର୍ନ ଯାହା ଥିଲା ସେ ପ୍ୟାଟର୍ନ ପରିବର୍ତ୍ତନ ହେବ, କିନ୍ତୁ ନୋଡାଲ ସେଣ୍ଟର କଥା କୁହନ୍ତୁ ବା ଏକ୍ଜାମିନେସନ୍ ହଲ୍ କଥା କୁହନ୍ତୁ, ଏସବୁରେ କୌଣସି ପରିବର୍ତ୍ତନ ହେବ ନାହିଁ। ଗୋଟେ କଥା କିନ୍ତୁ, ଯେଉଁମାନେ ସମେଟିଭ୍ 1 ଦେଇନାହାନ୍ତି ତାଙ୍କ ମାର୍କ କମିପାରେ, ସେମାନେ ସମେଟିଭ୍ 2 ଦେବେ, ସେଇ ଅନୁସାରେ ତାଙ୍କ ମାର୍କ ଆଡ୍ ହେବ। କିନ୍ତୁ ଯେଉଁମାନେ ସମେଟିଭ୍ 1, 2 ଦେଇଛନ୍ତି ସେ ଦୁଇଟା ମାର୍କ ତାଙ୍କର ଆଡ୍ ହେବ। ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ବୋର୍ଡ ସଭାପତିଙ୍କ ସହିତ। ମାର୍ଚ୍ଚ 10ରୁ ଆରମ୍ଭ ହେବ ଏକ୍ଜାମ, ମାଟ୍ରିକ ଏକ୍ଜାମ ଆରମ୍ଭ ହେବ। ସେପରି ଓପନ୍ ଏକ୍ଜାମ ମଧ୍ୟ ସମାନ ଟାଇମ୍ରେ ଆରମ୍ଭ ହେବ ବୋଲି କୁହାଯାଉଛି। ଆଉ ଅନଲାଇନ୍ରେ ପିଲାମାନେ ଫର୍ମ ଫିଲ୍ଅପ୍ କରିବେ, ଆଗରୁ ଯେମିତି କରୁଥିଲେ ସେଇଭଳି ଭାବେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ। ଅବଜର୍ଭର ରହିବେ କୋଶ୍ଚିନ୍ର ଦାୟିତ୍ୱରେ, ଯେଉଁମାନଙ୍କ ପ୍ରେଜେନ୍ସରେ ବା ଉପସ୍ଥିତିରେ ହିଁ ସେ କୋଶ୍ଚିନ୍ ଖୋଲା ହେବ ଆଉ ସେମାନେ ରିପୋର୍ଟ ଦେବେ। ଆଉ ମୋବାଇଲ ବ୍ୟାନ୍ କରାଯାଇଛି, କେବଳ ସୁପରିଟେଣ୍ଡେଣ୍ଟ ଯେଉଁମାନେ ଅଛନ୍ତି ପରୀକ୍ଷା ପରିଚାଳନା କରିବେ, ସେମାନଙ୍କୁ ଆଲାଉ କରାଯାଇଛି। ପୂର୍ବରୁ ଯେଉଁ ନିୟମ ଥିଲା ସେ କଡ଼ାକଡ଼ି ନିୟମ ରହିବ, କିନ୍ତୁ ବଡ଼ କଥା ହେଲା କି ଯେଉଁଠି ପରୀକ୍ଷା ହେଉଛି ସେଠି ପିଲାମାନଙ୍କ ପାଇଁ କରୋନା ନିୟମ ଆସିପାରେ, ଯେହେତୁ କରୋନାର ପ୍ରଭାବ ରହିବ ବୋଲି ଆଲୋଚନା କରାଯାଉଛି। ଆଗାମୀ 40 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିପାରେ, ତେଣୁ ସେହି ସମୟରେ ହୁଏତ ନିୟମ କ'ଣ ରହିବ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର କୁହାଯାଉଛି, ସମେଟିଭ୍ 1, 2କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ପିଲାଙ୍କ ଭିତରେ, ଯେଉଁମାନେ ଦେଇନାହାନ୍ତି ସମେଟିଭ୍ 1 ସେମାନଙ୍କର ସମେଟିଭ୍ 2 ମାର୍କ କେବଳ ଆଡ୍ ହେବ। ଇଏ ଥିଲା ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଖବର ପିଲାମାନଙ୍କ ପାଇଁ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି।